ନମସ୍କାର, ମୁଁ Doctor Siddharth Pradhan, consultant ENT and head neck surgery, Utkal Hospital. ଆଜି ମୁଁ କହିବି ଆବାଉଟ୍ ଥାଇରଏଡ୍ ଡିସଅର୍ଡର୍ସ। ଆଉ ଥାଇରଏଡ୍ ହେଉଛି ଆମର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଅଙ୍ଗ ଆଣ୍ଡ ଥାଇରଏଡ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହର୍ମୋନ୍ ସିକ୍ରେଟ୍ କରେ, ଯେଉଁଟା ଥାଇରକ୍ସିନ୍, ଯେଉଁଟା ଆମ ବଡି ପାଇଁ ବହୁତ କ୍ରୁସିଆଲ୍। ବଟ୍ ବହୁତ ଟାଇପ୍ର ଆବନର୍ମାଲିଟିଜ୍ ଅଛି ଥାଇରଏଡ୍ ଗ୍ଲାଣ୍ଡର। ବହୁତ ସାରା କଜେସ୍ ହେଇପାରେ, ଯେଉଁଟା ହେଉଛି କଞ୍ଜେନାଇଟାଲ୍, ଯେଉଁଟା ହେଉଛି ମାଠୁ ଆସିପାରିଥାଏ, କିମ୍ବା କୌଣସି ଗୋଟେ ଖାଇବା ଡେଫିସିଏନ୍ସି, ଯେଉଁଟା ହେଉଛି ଆମର ଆୟୋଡ଼ିନ୍ ଡେଫିସିଏନ୍ସିରୁ ହେଇପାରେ, କିମ୍ବା ଅଲଗା ରେଡ଼ିଏସନ୍ ପାଇଁ ହେଇପାରେ। ବହୁତ ସାରା କଜେସ୍ରୁ ମଲ୍ଟିପୁଲ୍ ପ୍ରୋବ୍ଲେମ୍ସ ହେଇପାରେ ଥାଇରଏଡ୍ ଗ୍ଲାଣ୍ଡର, ଯେଉଁ ପାଇଁ ଥାଇରଏଡ୍ ଗ୍ଲାଣ୍ଡଟା ହେଉଛି ଫଙ୍କସନିଂ ପ୍ରପରଲି କରିପାରେନି, ଯାହା ଯୋଗୁଁ ଆପଣଙ୍କର ସେ ଯେଉଁ ହର୍ମୋନ୍ ପ୍ରଡକ୍ସନ୍ଟା ହେଉଛି ଆବନର୍ମାଲ୍ ହେଇଯାଏ। As a result of this ବଡ଼ିର ବହୁତ ସାରା ପ୍ରୋବ୍ଲେମ୍ ହେଇପାରେ। ଅଦର ଦେନ୍ ଦିସ୍, ଆପଣଙ୍କ ସେଇ ଯେଉଁ ଅର୍ଗାନଟା ଯେଉଁଟା ହେଉଛି ସିକ୍ରେଟ୍ କରୁଛି ସେ ହର୍ମୋନ୍ଟା, କେବେ କେବେ ଡିସଫଙ୍କସନାଲ୍ ହେଇକି ଟ୍ରାନ୍ସଫର୍ମେସନ୍ ହେଇଯାଇପାରେ ଇଣ୍ଟୁ କ୍ୟାନ୍ସର। ସେଇ କେସ୍ରେ ବି we have to evaluate it very early, because thyroid cancer ହେଉଛି ଗୋଟେ ଟାଇପ୍ର କ୍ୟାନ୍ସର ଯେଉଁଟା ଅର୍ଲି ଟ୍ରିଟମେଣ୍ଟ କଲେ ବହୁତ ଭଲ ପ୍ରୋଗ୍ନୋସିସ୍ ଦେଖାଏ। ତା ମାନେ ଟ୍ରିଟମେଣ୍ଟ କଲେ ବହୁତ ଦିନ ପାଇଁ ପେସେଣ୍ଟ ଠିକ୍ ରହିପାରନ୍ତି। That is why thyroid abnormality early diagnosis କରିବା ବହୁତ ଇମ୍ପୋର୍ଟାଣ୍ଟ। ନାଉ ବିନାଇନ୍ କଣ୍ଡିସନ୍ସରେ ଆମର ଗଏଟର, ଯେଉଁଟା ହେଉଛି ଥାଇରଏଡ଼ର ଏନଲାର୍ଜମେଣ୍ଟ, ପ୍ଲେନ୍ ଏନଲାର୍ଜମେଣ୍ଟ ହେବା, ସେଇଟା ଭେରି କମନ୍, ମୋଷ୍ଟ କମନଲି ଲେଡ଼ିଜ୍ମାନଙ୍କ ଦେଖାଯାଏ। ବଟ୍ ଯଦି ଜେଣ୍ଟସ୍ ମାନଙ୍କର ସେଇଟା ହେଉଛି, ତାହେଲେ ଏଇଟା ହେଉଛି ପ୍ରୋବ୍ଲେମାଟିକ୍ ହେବାର ବେଶୀ ଚାନ୍ସ ଥାଏ। ସେଥିପାଇଁ particularly male patients with thyroid enlargement ସାଙ୍ଗେ ସାଙ୍ଗେ ଡକ୍ଟର୍ସ ହେଲ୍ପ ସିକ୍ କରିବା କଥା। But also in case of females, although ରିସ୍କଟା କମ୍, କାରଣ ତାଙ୍କର ଗଏଟର ବେଶୀ ହୁଏ, ବଟ୍ ଷ୍ଟିଲ୍ ଯଦି ଥାଇରଏଡ୍ ଏନଲାର୍ଜମେଣ୍ଟ ସାଇଜ୍ ହିସାବରେ ବଢ଼ି ଚାଲେ, ତାହେଲେ ଅଲଗା ପ୍ରୋବ୍ଲେମ୍ ବି ହେଇପାରେ, ଲାଇକ୍ ବ୍ରିଦିଂ ଡିଫିକଲ୍ଟି ହେଇପାରେ, ଶୋଇବାକୁ ଅସୁବିଧା ହେଇପାରେ, ଆଣ୍ଡ ଥାଇରଏଡ୍ ହର୍ମୋନ୍ ଷ୍ଟେଟସ୍ ଯଦି ଅପ୍ ଡାଉନ୍ ହେଲା, ତାହେଲେ ୱେଟ୍ ଗେନ୍ ହେଇପାରେ, ମୁଡ୍ ସ୍ୱିଙ୍ଗସ୍ ହେଇପାରେ ଆଣ୍ଡ ଅଲଗା ପ୍ରୋବ୍ଲେମ୍ ବି ହେଇପାରେ। ସେଥିପାଇଁ ଯେବେ ବି ଆପଣଙ୍କ ବେକ ସାମ୍ନାରେ କୌଣସି ସ୍ୱେଲିଂ ଆରାଇଜ୍ କରୁଛି, ପର୍ଟିକୁଲାରଲି ମିଡ୍ ଏରିଆରେ, ତେବେ ଡେଫିନେଟଲି ଆସିକି ଫାର୍ଷ୍ଟ ଡକ୍ଟରଙ୍କୁ ଦେଖାନ୍ତୁ, because letter on ଷ୍ଟେଜ୍ରେ ଏଇଟା ପ୍ରୋବ୍ଲେମ୍ ବେଶୀ ହେଇପାରେ।